ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରମା ମଧୁ ଲାଇଫଷ୍ଟାଇଲକୁ ଆପଣଙ୍କୁ welcome. ମୋ ବ୍ଲଗ୍ ଗୁଡ଼ିକ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ତ 5ଟା ବାଜିଲା। ମୁଁ ଏବେ ମର୍ଣ୍ଣିଂ ୱାକ୍ କରିକି, ଆଜି ମୋର ଫାଷ୍ଟ ଦିନ, ମୁଁ ଏବେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛି। ଏବେ ମୁଁ ମର୍ଣ୍ଣିଂ ୱାକ୍ ସାରିକି ଘରେ ପହଞ୍ଚିଗଲି। ଆଉ ତାପରେ ମୁଁ କ'ଣ କରିଛି ଆଜି ଦିନ ସାରା ଆପଣମାନଙ୍କୁ ସେୟାର କରୁଛି। ସାଙ୍ଗମାନେ, ଆଜି ପାଇଁ ରୋଷେଇଟା ମୁଁ ସାରିଦେଇ ଏଠି ଭାତ କରିସାରିଲି। ଏଠି ବୋଉଙ୍କ ପାଇଁ କ୍ଷୀର, ଏଠି ଇଣ୍ଡକ୍ସନରେ ବସେଇଛି। ଏଠି ଆଜି କାଞ୍ଜି ଆମର ସ୍ପେଶାଲ ଖାଦ୍ୟ କାଞ୍ଜି ହେବ। ଏବେ ମୋର ରୋଷେଇ ଅଧା ହେଇଗଲାଣି। ଆଉ ଆଜି ମୁଁ ଲଞ୍ଚରେ କ'ଣ ସବୁ ରୋଷେଇ ବନାଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ତ ମୋର ଅଧା ବି ରୋଷେଇ ସରିଗଲାଣି, ଉଷୁନା ଭାତ ହେଇସାରିଲାଣି, ଅରୁଆ ଭାତ ବି ଅଲରେଡ଼ି ବସିଛି ଗ୍ୟାସ୍ରେ। ଆଉ କିଛିଟା ବାକି ଅଛି ରୋଷେଇ ମୋର, ଏବେ ସରିଯିବ। ଜଷ୍ଟ କିଛି ସମୟ ପରେ ରୋଷେଇଟା ସରିଯିବ। ଆଜି ମୁଁ କାଞ୍ଜି ବନେଇଛି, ଆଉ ଯେଉଁ ଦହି ପକେଇକି ଆମର କାଞ୍ଜି ହେବ। ଆଉ ଯେଉଁ ବଳକା ଭାତକୁ ଆପଣମାନେ ନ ଫୋପାଡ଼ିକି ତାକୁ କ'ଣ କରିବେ ନା, ଭଲସେ ଧୋଇଦେବେ, ଅରୁଆ ହେଉ ବା ଉଷୁନା ହେଉ, ଧୋଇ ତାକୁ ସିଝେଇ ଦେବେ। ସେଥିରେ ଦହି ପକେଇକି, ଭୃସଙ୍ଗ ପତ୍ର, ପଞ୍ଚଫୁଟଣ ଦେଇକି ଛୁଙ୍କ କରିଦେବେ। ରସୁଣ ପକେଇଲେ ତ ଆହୁରି ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଏଠି ଛୁଙ୍କ କରିବାକୁ କଡ଼େଇ ବସେଇ ଦେଇଛି।
କଡ଼େଇରେ କିଛି ତେଲ ପକେଇ ଦେଇଛି।
କିଛି ତେଲ ପକେଇ ଦେଇଛି। ଏଠି ମୁଁ ସବୁ
କାଞ୍ଜିରେ ଯେଉଁ ବଳକା ଭାତ ଥିଲା, ଅରୁଆ ଭାତ, ସିଝେଇ ଦେଇଛି ଭଲସେ।
ଭାତରେ ଦହି ପକେଇ, ଲୁଣ, ହଳଦୀ ସବୁ ପକେଇକି ରଖିଦେଇଛି।
ଏଥିରେ ଦହି, ଲୁଣ, ହଳଦୀ ସବୁ ପକେଇ ଦେଇଛି।
ଛୁଙ୍କ କରିବି ଏଥର। ଦେଖନ୍ତୁ, ଏଠି ମୁଁ ଭୃସଙ୍ଗ ପତ୍ରକୁ ବି ରଖିଦେଇଛି।
ଏଠି ମୁଁ ଭୃସଙ୍ଗ ପତ୍ର ରଖିଛି ଛୁଙ୍କ କରିବି ବୋଲିକା। ଯେହେତୁ ରସୁଣ ଛୁଙ୍କ ହୁଏ, ଆଜି ତ ବୋଉ ତ ଖାଇବେନି ରସୁଣ ଛୁଙ୍କ ହେଲେ, ସେଥିପାଇଁ ଖାଲି ପଞ୍ଚଫୁଟଣ ଆଉ ଲଙ୍କାରେ ଛୁଙ୍କ କରିବି।
ଛୁଙ୍କ କରୁଛି କେମିତି କ'ଣ। ବହୁତ ଟେଷ୍ଟ ଲାଗେ ଏଇ ଜିନିଷଟା, ଦେହ ପାଇଁ ବି ଭଲ। ବଳକା ଭାତ ନ ଫୋପାଡ଼ି ଆମେ ଏଇ ଆଇଟମ୍ କରିଦେବା।
ଲଙ୍କା ଆଉ ପଞ୍ଚଫୁଟଣ ରଖିଦେଇଛି।
ଏଠି ପଞ୍ଚଫୁଟଣ, କିଛି ଶୁଖିଲା ଲଙ୍କା, ପଞ୍ଚଫୁଟଣ ରଖିଛି।
ଏବେ ତେଲ ତାତି ଆସିଲାଣି।
ପଞ୍ଚଫୁଟଣଟା ପକେଇଲେ ବେଶୀ ସ୍ମେଲ୍ ହୁଏ।
ଆଉ ଏଥିରେ ମୁଁ ଛୁଙ୍କ କରିବି।
ଏଠି ତେଲ ବି ମୋର ତାତି ଆସିଲାଣି। ଏବେ ମୁଁ ପଞ୍ଚଫୁଟଣ ସେଥିରେ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ପଞ୍ଚଫୁଟଣଟା ଆଡ଼୍ କରିଦେଲି। ଏଥିରେ ମୁଁ ଏବେ ପଞ୍ଚଫୁଟଣ ଆଡ଼୍ କରିଦେବି। ଏଠି ବି ତ ଦେଖନ୍ତୁ ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ପକେଇଲେ ବହୁତ ସ୍ମେଲ୍ ହେବ, ବହୁତ ବି ଟେଷ୍ଟ ଲାଗିବ ଖାଇବାକୁ। ଏଠି ମୁଁ ଭୃସୁଙ୍ଗା ପତ୍ରଟାକୁ ଟିକେ ଜଷ୍ଟ ଟିକେ ଅଧିକ କି ଟିକେ ଭାଜିବ, କଞ୍ଚା ରହିଲେ ଟିକେ ଭଲ ଲାଗିବନି, ଟିକେ ଭାଜିଦେବ ଅଧିକ କି। ଦେଖନ୍ତୁ, ମୁଁ ଭୃସୁଙ୍ଗା ପତ୍ର ଏଠି ଭାଜିଦେଲି ତେଲରେ। ଆଉ ବହୁତ ଭଲ, ଦେହ ପାଇଁ ବି ଭଲ। ଗ୍ୟାସ୍ ଫ୍ୟାସ୍ ନଥିଲେ ବି ଦହି ଯେହେତୁ ପକାହେଉଛି, ପେଟ ଥଣ୍ଡା ରହିବ ବି ଏଥିରେ ପକେଇଲେ। ଥରେ ବି ଆପଣମାନେ ବନେଇକି ଖାଆନ୍ତୁ କାଞ୍ଜି। ସମସ୍ତେ ଘରେ ଘରେ କାଞ୍ଜି ହେଉଥିବ, ଜାଣିଥିବେ ଆପଣମାନେ। ବଳକା ଭାତକୁ ନ ଫୋପାଡ଼ିକି ଏଇଭଳିଆ ଆମେ ସିଝେଇକି ଦହି ପକେଇକି ଛୁଙ୍କ କରିକି ଖାଇଲେ ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ମୋର ବି ଛୁଙ୍କ ହେଇ ଆସିଲାଣି। ଭୃସଙ୍ଗ ପତ୍ର ଆଉ ଏଥିରେ ରସୁଣ ଛୁଙ୍କ କଲେ ତ ଆହୁରି ଟେଷ୍ଟ ଲାଗିବ। ଯେହେତୁ ତ ବହୁତ କ'ଣ ରସୁଣ ଖାଇବେନି, ସେଥିପାଇଁ ତାଙ୍କ ପାଇଁକା ମୁଁ ଅଲଗା କରିଦେଇଛି। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଆସିଛି, ବହୁତ ଭଲ ବି ଦେଖାଯାଉଛି।
ଏଥିରେ ମୁଁ ଭୃସଙ୍ଗ ପତ୍ର ପକେଇଥିଲି, ଛୁଙ୍କ କରିଥିଲି ଯେଉଁ ଭୃସଙ୍ଗ ପତ୍ର, ପଞ୍ଚଫୁଟଣ ସବୁ ପକେଇଦେଲି।
ଆପଣମାନେ ଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ବି ଜଣେଇବେ। ଆଉ ମୁଁ କିନ୍ତୁ ଖାଏନି, ସତ କଥା ହେଉଛି, ଭଲ ଜିନିଷଟା କିନ୍ତୁ ମୁଁ ଖାଏନି। ଯେହେତୁ ବି ଆଜି ବି ଖାଇବିନି, ମୋର ମଙ୍ଗଳବାର।
ସାଙ୍ଗମାନେ, ଭାତ କେବେ ଫୋପାଡ଼ିବେନି। ଯେଉଁ ଯେତକ ବଳକା ଭାତ ରହିବ, ଉଷୁନା ହଉ କି ଅରୁଆ ହଉ, ଏଇଭଳି କରିଦେବ।
ଆଉ ମୋ ପାଇଁକା ମୁଁ ଯାଇକି ରୁଟି ଆଉ ତଡ଼କା କରିଦେଇଛି ଆଉ ବୁଟ ଡାଲିରେ।
ଫାଷ୍ଟ ଭାତକୁ କ'ଣ କରିବେ ନା, ଭଲକି ଧୋଇକି ତାକୁ ସିଝେଇ ଦେବେ।
କାଞ୍ଜି ବି ମୋର ପ୍ରସ୍ତୁତ ହେଇଗଲା। ଆସ, କିଏ ଖାଇବ କାଞ୍ଜି, ସ୍ପେଶାଲ କାଞ୍ଜି ଆଇଟମ୍।
ସିଝେଇକି ଟିକେ ଟିକେ ରହିବ, ସେଥିରେ ଚକା ମାରିଦେବେ। ତାପରେ ଦହି ଆଡ଼୍ କରିଦେବେ, ଦହି ପକେଇଦେବେ।
ଆଉ ଯଦି କିଛି ନ ଜାଣିଥିବ, ମୋତେ ବି କହିପାରିବ କମେଣ୍ଟ ବକ୍ସରେ।
ସବୁ ସିଝି ସାରିଲା ପରେ, ଲୁଣ ଫୁଣ ସବୁ ଆଡ଼୍ କରିସାରିଲା ପରେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ପଞ୍ଚଫୁଟଣ ଛୁଙ୍କ କରିବେ।
କିଛି ସିମ୍ପଲ୍ ଜିନିଷ, କିଛି ବି ଏଥିରେ ନାହିଁ।
ରସୁଣ ପକେଇଲେ ବି ଆହୁରି ଟେଷ୍ଟି ଲାଗିବ।
ଅରୁଆ ଭାତ ହଉ ବା ଉଷୁନା ଭାତ ହଉ, ତାକୁ ଭଲସେ ସିଝେଇ ଦେବ।
ସେଥିରେ ରସୁଣ ପକେଇଲେ ବି, ଯେହେତୁ ଆମର ତ ରସୁଣ ଆଜି ବୋଉ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ମୁଁ ରସୁଣ ଛୁଙ୍କ କରିନି। ବହୁତ ଟେଷ୍ଟ ଲାଗେ କାଞ୍ଜି, ବଳକା ଭାତରେ ବନେଇବେ, କେବେ ବି ଭାତ ଫୋପାଡ଼ିବେ।
ଏବେ ମୋର କାଞ୍ଜି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କାଞ୍ଜି ହେଇଗଲା। ସିଝେଇ ରଖିଦେଇଛି। ଏଠି ଟମାଟୋ ଆଉ ଆମ୍ବ କଷିଆ ଅଦା, ବାସ୍ ସେତିକିରେ ମୁଁ କରିବି ତଡ଼କା ବନେଇବି ମୋ ପାଇଁକା। ଦେଖନ୍ତୁ, କଡ଼େଇରେ ମୁଁ ତେଲ ପକେଇଦେଲି। ପକେଇଦେଲି। ସେଥିରେ ମୁଁ ଜିରା ଆଡ଼୍ କରିଦେଲି, ଜିରା।
ଆଡ଼୍ କରିନଥିଲି, ମନେ ନଥିଲା। ଏବେ କଞ୍ଚା ଲଙ୍କା 2ଟା କାଟିକି ମୁଁ ଦେଲି। ଯେହେତୁ ବିନା ପିଆଜ ରସୁଣରେ ହେବ ନା, ସେଥିପାଇଁକା ଆମ୍ବ କଷିଆ ଅଦା ବାକି। ଦେଖନ୍ତୁ, ମୋର ଏବେ ଟମାଟୋ ବି ହେଇଆସିଲାଣି। ମାନେ ଟମାଟୋ ମୋର ଏବେ ହେଇ ଆସିଲାଣି। ସେଥିରେ ମୁଁ ଯେଉଁ ସିଝା ହେଇଥିବା ବୁଟ ଡାଲିକୁ ଆଡ଼୍ କରିଦେବି। କଞ୍ଚା ଲଙ୍କା ଆଡ଼୍ କରିଦେବି। ଏଥିରେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ। ଏଥିରେ ଆଳୁକୁ ଏବେ ଟିକେ ଆଡ଼୍ କରିଦେବା। ବେଶୀ ଆଳୁ ନୁହେଁ, 2ଟା, ଛୋଟ ଛୋଟ 2ଟା ଆଳୁ ଆଡ଼୍ କରିଦେଲି। ଦେଖନ୍ତୁ। ମୁଁ ଅଳ୍ପ ପାଣି ଆଡ଼୍ କରିଦେଲି। କାଟିଥିବା ଇଏକୁ ଆଡ଼୍ କରିଦେଲି, ଯେଉଁ ଆମର ଆମ୍ବ କଷିଆ ଅଦାକୁ। ଗରମ ମସଲା, ଏଠି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ତଡ଼କା ଭୃସଙ୍ଗ ପତ୍ର, ଧନିଆ ପତ୍ର। ମାନେ ଏଠି ମୋର ବିନା ପିଆଜ ଅଦା ରସୁଣର ତଡ଼କା ପ୍ରସ୍ତୁତ ହେଇଥିଲା। ଏଠି ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିଦେବି। ଏଠି ବାସ୍ନା ବି ଆସୁଛି, ଦେଖନ୍ତୁ ପ୍ରସ୍ତୁତ।
ଦେଖନ୍ତୁ, ଏଠି ମୁଁ ଭାତ କରିସାରିଲାଣି। ଏଠି ଆଳୁ ଜାରିଛି ଟମାଟୋ ପକେଇକି। ଏଠି ମୋ ପାଇଁ ତଡ଼କା, ଆଉ ଏଠି କାଞ୍ଜି, ଏଠି ଡାଲି, ଏଠି ଭଜା, ସବୁ ଏବେ ମୋର ଆଇଟମ୍ ସରିଗଲା। ଆଉ ଏଥର ଖାଲି ଖିଆ ହେବ। ଏଠି ବୋଉଙ୍କ ପାଇଁକା ଅରୁଆ ଭାତ। ଏବେ ମୋର ସବୁ ଆଇଟମ୍ ସରିଗଲା, ଖାଲି ଖିଆ ହେବ। ଆପଣମାନେ ଆସନ୍ତୁ।